आप तो पूरा ଏବେ विश्वास हो गया, उड़ीसावासी खुश है। मुझे लगता है उड़ीसावासी खुश हो, लेकिन कुछ बीजेडी मलाबाद लोग कहता है मोदी को ठीक नहीं किया है। ଦେଖିଲ ଟି, ମୋଦି ଆରମ୍ଭରୁ ମିଡ଼ିଆ ବାଲାଙ୍କୁ କିଣି ଦେଇଛି। ଓଡ଼ିଶାର ଲୋକମାନେ କେତେ ଖୁସି ହେଉନଥିବେ ଏବେ? ନବୀନ ସରକାର ବେଳକୁ ଲୋକସଭା ଭବନକୁ ମିଡ଼ିଆ ଆଲାଉ କରୁନଥିଲା, ଏବେ ମୋହନ ସରକାର ମିଡ଼ିଆକୁ ଆଲାଉ କରୁଛି। ସେଇଟା ତ ଲୋକ ବହୁତ ବିଶ୍ୱାସ ଲାଗୁଛି। ସତ କଥା, ଏମାନେ ଯାହା ସବୁ କରୁଛନ୍ତି ସତ୍ୟର ଜୟ କରିବେ। ଆଉ ତା ସାଙ୍ଗକୁ ମନ୍ଦିର ଚାରିଦ୍ୱାର ଖୋଲିକି ବି ଦ୍ୱିଗୁଣିତ ଲୋକଙ୍କୁ ଖୁସି କରେଇ ଦେଇଛି। କିନ୍ତୁ ଏଠି ଲୋକ ଖାଇ ପିଇକି ବଞ୍ଚିଲା ପରେ ମନ୍ଦିର ଯାଇକି ଦର୍ଶନ କରିବେ ଜଗନ୍ନାଥଙ୍କୁ। ଏଇଠି ତ ଲୋକ ଖାଇବାକୁ ମିଳୁନଥିବ, ଭୋକ ଉପାସରେ ଲୋକ ମରିଯିବେ, ଆଉ ମନ୍ଦିର କେଉଁଠି ଦର୍ଶନ କରିବାକୁ ଯିବେ ଲୋକ? ଏଇଠି ଆଜ୍ଞା, ଯେତେବେଳେ ଲୋକ ମୃତ୍ୟୁବରଣ କରିଥିଲେ, ନବୀନ ସରକାର ବେଳକୁ 5 ଲକ୍ଷ ଦେଉଥିଲା। ବର୍ତ୍ତମାନ ଏଇନେ ମୋହନ ସରକାର 4 ଲକ୍ଷ ଲାଇ ଦେଉଛି। ତାହେଲେ ଭଲ କିଏ କୁହନ୍ତୁ? ଲୋକ ଯେତେବେଳେ ସରକାର ବଦଳେଇବା, ସରକାର ବଦଳେଇବା ଆରମ୍ଭରୁ ଲୋକ ପସ୍ତେଇବେ। ଏଥର ପସ୍ତେଇବା ସମୟ ଆସିଗଲା। ତ ନିଜେ କହୁଥିଲେ, ଆମେ 10,000 ଦେଲେ ନବୀନ ତୁମକୁ ଦେଉଛି 1000, ଆମେ 20,000 ଦେଲେ ନବୀନ ଦେଉଛି ତୁମକୁ 3000 ବୋଲି ଗାଉଥିଲେ ଯେ ସେତେବେଳେ ତାଙ୍କ ସରକାର ଅମଳରେ। ଏବେ କାହିଁକି ମୃତ୍ୟୁ ପରିବାରଙ୍କୁ 4 ଲକ୍ଷ ଲାଇ ସେମାନେ ଅନୁକମ୍ପା ରାଶି ଘୋଷଣା କରୁଛନ୍ତି? କାହିଁ 5 ଲକ୍ଷ ଦେଲେନି? ଆମ ଓଡ଼ିଶାରେ ଯେତେବେଳେ ନବୀନ ସରକାର ଥିଲା, ସେମାନେ ବଡ଼ ବଡ଼ କଥା କହୁଥିଲେ ଯେ ଆମେ ସବୁ ଦେଲେ ନବୀନ ତୁମର ଖାଇଦେଉଛି। ଏବେ କାହିଁ ତୁମେ ଦେଉନ 5 ଲକ୍ଷ? କାହିଁ 4 ଲକ୍ଷ ଦେଉଛ? ହେଁ, ମୃତ୍ୟୁ ପରିବାରଙ୍କୁ ଏତେ ବଡ଼ ଅଘଟଣାରେ ମୃତ୍ୟୁବରଣ ଯେଉଁମାନେ ଗରିବ ଲୋକ କଲେ, ତମକୁ 5 ଲକ୍ଷ ଘୋଷଣା କରୁନ। ନବୀନ ପଟ୍ଟନାୟକ ବେଳେ ତ 5 ଲକ୍ଷ ଲୋକଙ୍କୁ ଦେଉଥିଲା, ଏବେ କାହିଁକି 4 ଲକ୍ଷ ହେଲା? ଆପଣ।